ଥ୍ରୋଟ୍ ମାନେ କ'ଣ? ଥାଇରଏଡ଼୍ ହେଲା। ସେଇ ସବୁ ଏଲମେଣ୍ଟ, ସେଇ ସବୁ ରୋଗରୁ ଆପଣ ଟିକେ ଜଗିକି ରହିବେ। ଅର୍ଥାତ୍ କ'ଣ, ଆପଣ ଟିକେ ଏକ୍ସରସାଇଜ କରିବେ, ପେଟକୁ ଠିକ୍ ରଖିବେ, ସେଇଆ ତ କଥା, ଆଉ କ'ଣ? ଏତିକି ତ ଆପଣ କରି ହିଁ ପାରିବେ। ତା ସାଙ୍ଗରେ ମୁଁ କିଛି ରେମେଡ଼ି କହୁଛି, ସେ ରେମେଡ଼ି ଆପଣ କରନ୍ତୁ। ଯେତେବେଳେ ଆପଣ କେଉଁ ଗୋଟେ important interview, important business discussion, important ଏକ୍ଜାମକୁ ଯାଉଛନ୍ତି, ଗୋଟେ ଲବଙ୍ଗକୁ ଆପଣ ନେବେ, ନିଜ ଜିଭ ଉପରେ ରଖିବେ, 20 ସେକେଣ୍ଡ ରଖିବେ, ଆଖି ବନ୍ଦ କରିବେ ଏବଂ ଏକ୍ଜାକ୍ଟଲି ଆପଣ ସେ ଏକ୍ଜାମରେ କେମିତି କରିବେ, ସେ ଇଣ୍ଟରଭ୍ୟୁରେ, ସରି, ଇଣ୍ଟରଭ୍ୟୁରେ କେମିତି କରିବେ, ସେଟା ମନରେ ରଖିକିରି ଆପଣ ସେ ଲବଙ୍ଗକୁ ପାଟିରେ ଚୁ କରିକି ଢୋକି ଦିଅନ୍ତୁ। ବଟ୍ କିପ୍ ଇଟ୍, କିଛି ସମୟ ପାଇଁ ରଖନ୍ତୁ ଏବଂ ରଖିକିରି ମନରେ ଏକ୍ସକ୍ଲେମ୍ କରନ୍ତୁ କି ଏକ୍ଜାକ୍ଟଲି ଆପଣଙ୍କର କ'ଣ ପାଇବାର ଅଛି। ତାହାଦ୍ୱାରା ଆପଣଙ୍କ ଯେଉଁ ମନରେ ଗୋଟେ ଫିୟର ନଥାଏ, ଜଣେ ଜଣଙ୍କ ଥାଏ କି ଏକ୍ଜାମ୍ ଯିବା ପୂର୍ବରୁ ସବୁ ପାଠ ପଢ଼ିଥିବେ ବଟ୍ କୋଲ୍ଡ ଫିଟ୍ ହେଇଯାଏ, ମାନେ ନର୍ଭସ୍ ହେଇଯାଆନ୍ତି, ଡରିଯାଆନ୍ତି। ଏଇଟା କରିକି ଦେଖନ୍ତୁ, ସେ ନର୍ଭସନେସ୍ଟି ପୁରା ଗାୟବ ହେଇଯିବ। ଯଦି ଆପଣ ଗୋଟେ ମା ଦେଖୁଛନ୍ତି, ନିଜ ଛୁଆ ପାଇଁ ଏଇଟା କରିକି ଦେଖନ୍ତୁ ଏକ୍ଜାମ୍ ପୂର୍ବରୁ। ଏବଂ ବ୍ଲୁ ଲେସ୍ ଅଗେଟ୍ କ୍ରିଷ୍ଟାଲ ବା ସନଷ୍ଟୋନ୍ କ୍ରିଷ୍ଟାଲ ବା citrine crystal, specially citrine crystal ପରିଧାନ କରିବା ଏ ବର୍ଷ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଏବଂ ଯେତେବେଳେ ମୁଁ କହିଲି ଯେଉଁ ଯେତେବେଳେ ନର୍ଭସ୍ ହେଉଛି, ପାଟିରେ ଲବଙ୍ଗ ରଖିକିରି ସିଟ୍ରିନ୍ କ୍ରିଷ୍ଟାଲ ଯଦି ପିନ୍ଧିଥିବେ, ତାକୁ ହାତରେ ରଖିବେ, ଆଖି ବନ୍ଦ କରିବେ ଏବଂ ୟୁନିଭର୍ସକୁ ହେଲ୍ପ ମାଗିବେ, ହେଲ୍ପ ନିଶ୍ଚୟ ଆସିବ। ଓକେ।